ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବି, ଯେଉଁ ବଶୀକରଣ ପ୍ରୟୋଗ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ଅଧିକାଂଶ ପ୍ରେମିକ ପ୍ରେମିକା, ଝିଅ ପୁଅମାନେ ଅଛନ୍ତି, ଯେଉଁମାନେ ପ୍ରେମ ତ କରନ୍ତି, କିନ୍ତୁ ସେଇ ପ୍ରେମରେ ସେମାନେ ଧୋକା ଖାଇଥାନ୍ତି ଏବଂ ଦୁଇ ଜଣଙ୍କ ଭିତରେ ସବୁବେଳେ କଷ୍ଟ ପାଉଥାନ୍ତି କି ସେ ଝିଅ ହେଉ କିମ୍ବା ପୁଅ ହେଉ, ଦୁଇ ଜଣଙ୍କ ଭିତରେ କୌଣସି ନା କୌଣସି ଲୋକ ଚାହୁଁଥାନ୍ତି ନିଜର ପ୍ରେମିକ ପ୍ରେମିକାଟିକୁ ପାଇବା ପାଇଁ, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ନିଜର ପ୍ରେମିକ ପ୍ରେମିକାଟିକୁ ପାଇପାରୁନଥାନ୍ତି। ଯଦି ଆପଣ ମଧ୍ୟ ପ୍ରେମ କରୁଥିଲେ କୌଣସି ଝିଅଟିକୁ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ପୁଣି ଆପଣ ଚାହାନ୍ତି ନିଜର ପ୍ରେମିକ ପ୍ରେମିକାଟିକୁ ପୁଣି ଫେରି ପାଇବା ପାଇଁ, ତାହେଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବି। ଆପଣମାନେ ଏହି ବଶୀକରଣଟି ନିଶ୍ଚିନ୍ତ ଭାବରେ ଥରେ ପ୍ରୟୋଗ କରନ୍ତୁ ନିଜର ପ୍ରେମିକ ପ୍ରେମିକାଟିକୁ ପାଇବା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବିଶ୍ୱାସ। ମନରେ ସବୁବେଳେ ବିଶ୍ୱାସ ରଖିକି କରିବେ ଯେକୌଣସି କାମ, ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ସେଇ କାମରେ ସଫଳତା ପାଇପାରିବେ। ଆଉ ଯଦି ଆପଣଙ୍କ ମନକୁ ଦୁର୍ବଳତା କରିବେ, ତାହେଲେ ଆପଣ ଯେକୌଣସି କାମ କରିଲେ ମଧ୍ୟ ସେଇ କାମ କଦାପି ହେବ ନାହିଁ। ତ ମନରେ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତୁ, ଖୁସିରେ ଆପଣ ଏହି ପ୍ରୟୋଗଟି କରନ୍ତୁ। ଆଉ ଆପଣ ଭାବନ୍ତୁ ନାହିଁ ଯେ ଏଇଟା କରିଲେ କାମ ହେବ ନାହିଁ, ବେକାର ଟାଇମ୍ ୱେଷ୍ଟ କରୁଛି। ଦେଖନ୍ତୁ, କାମ ନିଶ୍ଚିନ୍ତ ଭାବରେ ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ମାତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏହି ପ୍ରୟୋଗଟି କରିଲେ ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ପୁଣି ଫେରି ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ବଶୀକରଣ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ କରିକି ସେୟାର ମଧ୍ୟ କରନ୍ତୁ। ଯେକୌଣସି ଶନିବାର ଦିନ କ'ଣ କରିବେ? ରାତ୍ର ସମୟରେ, ବୁଝିଲେ, ଗାଧେଇବେ ଏବଂ ଯେକୌଣସି ଏକ ଶ୍ମଶାନ ପଦାକୁ ଚାଲିଯିବେ, ବୁଝିଲେ। ଶ୍ମଶାନ ପଦାରେ ଆପଣ ବସି ପଡ଼ିବେ। ତାହାପରେ ଆପଣ ଦୁଇ ହାତକୁ ଏମିତି ମୁଠା କରିବେ ଏବଂ ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ଅମୁକିଂ ଫଟ୍ ସ୍ୱାହା। ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ ଅମୁକିଂ କହିଲି, ସେଇ ସ୍ଥାନରେ ଆପଣ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ନିଜର ପ୍ରେମିକ ପ୍ରେମିକାର ନାମଟି ଆପଣ ଉଚ୍ଚାରଣ କରିବେ ଏବଂ ମନ୍ତ୍ରଟି 108 ଥର ଜପ ହୋଇସାରିଲା ପରେ ସେଇ ଶ୍ମଶାନ ପଦାରେ ଯେଉଁଠାରେ ଆପଣ ବସିଛନ୍ତି, ସେଇ ଜାଗାର ଅଳ୍ପ ଆପଣ ମାଟି ଆଣିବେ ଏବଂ ସେଇ ମାଟିଟିକୁ ନିଜର ପ୍ରେମିକ ପ୍ରେମିକା ଉପରେ ସେଇ ମାଟିଟିକୁ ନେଇକି ମୁଣ୍ଡ ଉପରେ ପକେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତି ଆପଣଙ୍କ ବଶବର୍ତ୍ତୀ ହୋଇଯିବ ବା ବଶୀକରଣ ହେବ।